ବର୍ତ୍ତମାନର ସମୟ ଏଆଇ ଟ୍ରେଣ୍ଡର। ଟେକ୍ କମ୍ପାନୀଙ୍କ ଭିତରେ ଚାଲିଛି ଜୋରଦାର କମ୍ପିଟିସନ୍। ବଡ଼ ବଡ଼ କମ୍ପାନୀ ଏଆଇ ଦୌଡ଼ରେ ଆଗରେ ରହିବାକୁ ସବୁକିଛି କରିବାକୁ ପ୍ରସ୍ତୁତ। ମେଟା, ମାଇକ୍ରୋସଫ୍ଟ, ଗୁଗଲ ଓ ଆପଲ ପରି ବଡ଼ ବଡ଼ କମ୍ପାନୀ ନିଜର ଏଆଇ ଟିମ୍ ପାଇଁ ସବୁଠାରୁ ବେଷ୍ଟ ଟ୍ୟାଲେଣ୍ଟକୁ ନିଯୁକ୍ତି ଦେବାକୁ ଚାହୁଁଛନ୍ତି। ଏବେ ମେଟା ଏହି ଦୌଡ଼ରେ ଅଛି ସବୁଠାରୁ ଆଗରେ। ମେଟା ସିଇଓ ମାର୍କ ଜୁକରବର୍ଗ ନୂଆ ପିଢ଼ିର ବିଜନେସ୍ ଲିଡର ଓ ଟେକ୍ନୋଲୋଜି ଦୁନିଆର ନୂଆ ଚେହେରା ଆଲେକ୍ସାଣ୍ଡର ୱାଙ୍ଗଙ୍କୁ ନୂଆ ଏଆଇ ଅଫିସର ଭାବରେ ନିଯୁକ୍ତି ଦେଇଛନ୍ତି। ଏଥିପାଇଁ $14 ବିଲିୟନ ନିବେଶ କରିଛି ମେଟା। 28 ବର୍ଷୀୟ ଆଲେକ୍ଜାଣ୍ଡରଙ୍କୁ ଏହି ପ୍ରୋଜେକ୍ଟର ଚିଫ୍ ଆର୍କିଟେକ୍ଟ ଦାୟିତ୍ୱ ମିଳିଛି। ମାର୍କ ଜୁକରବର୍ଗ ଆଲେକ୍ଜାଣ୍ଡରଙ୍କୁ ପୁରା ଏଆଇ ଅପରେସନର ହେଡ୍ ଭାବରେ ନିଯୁକ୍ତି ଦେଇଛନ୍ତି। ଆଲେକ୍ଜାଣ୍ଡରଙ୍କୁ ଚଳିତ ବର୍ଷ ନିଯୁକ୍ତି ମିଳିଛି। ଆଲେକ୍ଜାଣ୍ଡରଙ୍କୁ ନିଜ ଷ୍ଟାର୍ଟଅପ୍ରେ ସାମିଲ କରିବାର ଗୋଟିଏ ଉଦ୍ଦେଶ୍ୟ, କମ୍ପାନୀର ସୁପର ଇଣ୍ଟେଲିଜେନ୍ସ ପ୍ରୋଗ୍ରାମ ଆଗକୁ ବଢ଼ୁ। ଏଥିପାଇଁ ଆଲେକ୍ଜାଣ୍ଡର ମେଟାର ଅନ୍ୟ ଏଆଇ ପ୍ରୋଜେକ୍ଟ ଓ ରିସର୍ଚ୍ଚ ଟିମ୍ର ତଦାରଖ କରୁଛନ୍ତି। ଯେଉଁ ବୟସରେ ଯୁବପିଢ଼ି କରିୟର ଗଢ଼ିବାକୁ କସରତ କରନ୍ତି, ସେହି ସମୟରେ ଜଣେ ଯୁବକ ନିଜର 60,000 କୋଟିର କମ୍ପାନୀ ଠିଆ କରିଛନ୍ତି। ସେ ନିଜ ଦମରେ artificial intelligence company Scale AI ତିଆରି କରିଛନ୍ତି। ସ୍ୱପ୍ନ ପରି ଲାଗୁଥିବା ଏ ସତ କାହାଣୀ ଆଲେକ୍ସାଣ୍ଡର ୱାଙ୍ଗଙ୍କର। ମାତ୍ର 28 ବର୍ଷ ବୟସରେ ହୋଇଛନ୍ତି ଦୁନିଆର ସବୁଠାରୁ ୟଙ୍ଗ ସେଲ୍ଫ ମେଡ୍ ଅରବପତି। କିଏ ଏହି ଆଲେକ୍ସାଣ୍ଡର ୱାଙ୍ଗ, ଯାହାକୁ ଦୁନିଆର ନମ୍ବର ୱାନ୍ ଧନୀ ଏଲନ୍ ମସ୍କଙ୍କ ସହ ତୁଳନା କରାଯାଇଛି? ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଡିଜିଟାଲ ଏଣ୍ଟରପ୍ରେନର ଓ ସ୍କେଲ୍ ଏଆଇର ସିଇଓ ଆଲେକ୍ସାଣ୍ଡର ୱାଙ୍ଗ। ଏବେ ତାଙ୍କର ଆଉ ଏକ ପରିଚୟ ହେଉଛି ମେଟାର ମୁଖ୍ୟ ଏଆଇ ଅଫିସର। ମାତ୍ର 28 ବର୍ଷ ବୟସରେ ବିଲେନିୟର ହୋଇପାରିଛନ୍ତି। ୱାଙ୍ଗ କିଛି ବଡ଼ ଡିଗ୍ରୀ ହାସଲ କରିନାହାନ୍ତି। ପରିଶ୍ରମ ଓ କିଛି ନୂଆ କରି ଦେଖାଇବାର ଜିଦ୍ ହିଁ ତାଙ୍କୁ ବିନା ଡିଗ୍ରୀରେ ଦେଇଛି ସଫଳତା। କଲେଜରେ ଅଧାରୁ ପାଠପଢ଼ା ଛାଡ଼ିଲେ, ବିଜନେସରେ କଲେ ଏଣ୍ଟ୍ରି, ଆଉ ଆଜି ଏତେ ବଡ଼ ସଫଳ ବ୍ୟକ୍ତି। ବଡ଼ ଅଦ୍ଭୁତ ଓ ପ୍ରେରଣାଦାୟୀ ଆଲେକ୍ସାଣ୍ଡର ୱାଙ୍ଗଙ୍କ କାହାଣୀ, ଯାହା କୌଣସି ଫିଲ୍ମର କାହାଣୀଠାରୁ କମ୍ ଲାଗିବନି। ଟେକ୍ନୋଲୋଜି ଦୁନିଆରେ ଏକ ନୂଆ ଚେହେରା ଆଲେକ୍ସାଣ୍ଡର ୱାଙ୍ଗ, ଯିଏ ପିଲାବେଳୁ ମ୍ୟାଥ୍ ଓ କୋଡିଂ ପ୍ରତିଯୋଗିତାରେ ଭାଗ ନେଇ ସମୟ ବିତାଉଥିଲେ। ଏମିତି କରି ସେ କୌଣସି ବଡ଼ ଜିତ୍ ହାସଲ କରିନଥିଲେ, କିନ୍ତୁ ସେଠାରୁ ପାଇଥିବା ଜ୍ଞାନ ତାଙ୍କ ଜୀବନକୁ ପୂରା ବଦଳାଇ ଦେଇଥିଲା। 28 ବର୍ଷ ବୟସରେ 320 କୋଟି ୟୁଏସ୍ ଡଲାର ସମ୍ପତ୍ତିର ମାଲିକ ଆଲେକ୍ସାଣ୍ଡର ୱାଙ୍ଗ। ତାଙ୍କ ଏଆଇ ଷ୍ଟାର୍ଟଅପ୍ ସ୍କେଲ୍ ଏଆଇର ଭ୍ୟାଲୁଏସନ୍ 63,000 କୋଟି ଟଙ୍କାରୁ ବି ଅଧିକ। 2022ରେ ଫୋର୍ବସ ପତ୍ରିକା ତାଙ୍କୁ ଦୁନିଆର ସବୁଠାରୁ ସେଲ୍ଫ ମେଡ୍ ଅରବପତି ଘୋଷଣା କରିଥିଲା। ଆଉ ଲୋକେ ଏବେ ତାଙ୍କୁ ତୁଳନା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଓ ମାର୍କ ଜୁକରବର୍ଗଙ୍କ ପରି ବଡ଼ ବଡ଼ ହସ୍ତିଙ୍କ ସହ ତୁଳନା କରିବା ଆରମ୍ଭ କରିଦେଲେଣି। ୱାଙ୍ଗଙ୍କ କମ୍ପାନୀ ଆମେରିକାର ସେନା ସହ ମିଶି କମ୍ପାନୀ କରିଛନ୍ତି, ଯେଉଁଥିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି କି ତାଙ୍କ କମ୍ପାନୀ କେବଳ ବିଜନେସ୍ ସେକ୍ଟରରେ ନୁହେଁ, ରକ୍ଷା ଓ ରାଷ୍ଟ୍ରୀୟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ୱାଙ୍ଗଙ୍କ ଜନ୍ମ 1997ରେ ନ୍ୟୁ ମେକ୍ସିକୋରେ ହୋଇଥିଲା, ଯେଉଁଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ପ୍ରଥମ ପରମାଣୁ ବୋମା ପ୍ରସ୍ତୁତ କରିଥିଲା। ଏହାକୁ ସ୍ଲିପ୍ ଟାଉନ୍ ବି କୁହାଯାଏ। ୱାଙ୍ଗଙ୍କ ବାପା ମା ନ୍ୟୁ ମେକ୍ସିକୋର ଲସ୍ ଆଲାମୋସର ଜାତୀୟ ଲାବୋରେଟୋରୀରେ ବୈଜ୍ଞାନିକ ଥିଲେ। ପିଲାବେଳୁ ୱାଙ୍ଗଙ୍କ ଗଣିତ, ବିଜ୍ଞାନ ଓ କମ୍ପ୍ୟୁଟର ପ୍ରୋଗ୍ରାମ ପ୍ରତି ଅହେତୁକ ଦୁର୍ବଳତା ଥିଲା। ଯେତେବେଳେ ସାଙ୍ଗମାନେ ଖେଳକୁଦରେ ମସଗୁଲ ରହୁଥିଲେ, ୱାଙ୍ଗ କିନ୍ତୁ କମ୍ପ୍ୟୁଟର ସାମ୍ନାରେ ବସି କୋଡିଂ ଓ ଗଣିତର ଜଟିଳ ପ୍ରଶ୍ନର ଉତ୍ତର ଖୋଜୁଥିଲେ। ତାଙ୍କର ଛୋଟ ବ୍ରେନ୍ ବୁଝିଯାଇଥିଲା କି ଆଗକୁ ଡିଜିଟାଲ ଦୁନିଆର ଭବିଷ୍ୟତ ଉଜ୍ଜଳ, ଆଉ ସେହି ଦିଗରେ ସେ ଆଗକୁ ବଢ଼ୁଥିଲେ। 17 ବର୍ଷ ବୟସରେ ସେ ଗୋଟିଏ ବଡ଼ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲେ। ଏହି ସମୟ ୱାଙ୍ଗଙ୍କ ପାଇଁ ଥିଲା ସୁବର୍ଣ୍ଣ ସୁଯୋଗ। ସେ ଅନେକ ବଡ଼ ବଡ଼ ଟେକ୍ନୋଲୋଜିଷ୍ଟଙ୍କ ସଂସ୍ପର୍ଶରେ ଆସିଥିଲେ, ଅନେକ କଥା ବି ଶିଖିଥିଲେ। ସେଠି ବି ସେ ଅଧିକ ସମୟ ଅଟକି ନଥିଲେ। ସେଠାରୁ ଆସି କୋରାରେ ଟେକ୍ ଲିଡ୍ ଭାବରେ କାମ ଆରମ୍ଭ କରିଦେଇଥିଲେ। ସେଇଠି ଜିନିୟସ୍ ଲେଡି ଲୁସି ଗୁଇଙ୍କ ସହ ତାଙ୍କର ଦେଖା ହୋଇଥିଲା। ଉଭୟଙ୍କର ସମାନ କ୍ଷେତ୍ରରେ ଇଣ୍ଟରେଷ୍ଟ ଥିଲା। ଟେକ୍ନୋଲୋଜି କ୍ଷେତ୍ରରେ କିଛି ବଡ଼ କରିବାକୁ ଚାହୁଁଥିଲେ ଉଭୟ। ବାସ୍, ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦୁନିଆରେ କିଛି ନୂଆ ଶିଖିବାକୁ ଉଭୟ ଚାକିରି ବି ଛାଡ଼ିଦେଲେ। 19 ବର୍ଷ ବୟସରେ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିରେ ଆଡମିସନ୍ ନେଇଥିଲେ। ସେଠି ପଢ଼ିବା ସମୟରେ ଏଆଇର ବିଭିନ୍ନ ଦିଗ ବିଷୟରେ ଆରମ୍ଭ ହୋଇଯାଇଥିଲା ରିସର୍ଚ୍ଚ। ସେଠି ୱାଙ୍ଗଙ୍କୁ ଅନୁଭବ ହୋଇଥିଲା କି ଭବିଷ୍ୟତରେ ଡାଟା ହେବ ସବୁଠାରୁ ପାୱାରଫୁଲ୍। ଏହି କଥା ତାଙ୍କୁ ନିଜ ଦମରେ କିଛି କରିବାକୁ ବାଟ ବି ଦେଖାଇଥିଲା। ନିଜ କମ୍ପାନୀ ସ୍କେଲ୍ ଏଆଇ ଆରମ୍ଭ ସମୟରେ ସାମ୍ନାକୁ ଆସିଲା ଅନେକ ବାଧାବିଘ୍ନ। ଏଆଇ ସିଷ୍ଟମକୁ ଟ୍ରେଣ୍ଡ କରିବାକୁ ତାଙ୍କୁ ଅଧିକ ପରିମାଣର ଡାଟା ଦରକାର ବି ପଡ଼ିଥିଲା, ଯାହା ହାସଲ କରିବା ସହଜ ନଥିଲା। ସମସ୍ୟାର ସମାଧାନ ପାଇଁ ୱାଙ୍ଗ ଅନଲାଇନ୍ ପ୍ଲାଟଫର୍ମ ଓ ବିଭିନ୍ନ କମ୍ପାନୀ ସହାୟତାରେ ଡାଟା ଏକାଠି କରିବା ଆରମ୍ଭ କରିଦେଇଥିଲେ। ତାଙ୍କର ଏ ଟ୍ରିକ୍ ଏତେ ପ୍ରଭାବଶାଳୀ ଥିଲା ଯେ ୱାଙ୍ଗଙ୍କ କମ୍ପାନୀକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଥିଲା। ଯେଉଁଠି ବଡ଼ ବଡ଼ କମ୍ପାନୀକୁ ମେସିନ୍ ଲର୍ଣ୍ଣିଂ ଓ ଏଆଇକୁ ଲାଗୁ କରିବାକୁ ଅନେକ ବର୍ଷ ଲାଗୁଥିଲା, ୱାଙ୍ଗଙ୍କ ସ୍କେଲ୍ ଏଆଇ ଏହି ପ୍ରକ୍ରିୟାକୁ ଅଧିକ ସହଜ କରିଦେଇଥିଲେ। ଧୀରେ ଧୀରେ ସ୍କେଲ୍ ଏଆଇକୁ ଫଣ୍ଡିଂ ମିଳିବା ବି ଆରମ୍ଭ ହୋଇଯାଇଥିଲା। ଆଉ ବିଜନେସ୍ ଏତେ ଭଲ ଚାଲିଲା ଯେ ସେ କେବେ ଏମ୍ଆଇଟିକୁ ଫେରି ବି ନଥିଲେ। ଆଉ ଆଜି ସ୍କେଲ୍ ଏଆଇର ଭ୍ୟାଲୁଏସନ୍ 7.3 ଅରବ ଡଲାର ଯାଏଁ ପହଞ୍ଚିଗଲାଣି। ଆଉ ସେଥିରେ ୱାଙ୍ଗଙ୍କର 15% ଅଂଶ ରହିଛି। ସାନ୍ ଫ୍ରାନ୍ସିସ୍କୋର ବେସ୍ଡ ଏହି କମ୍ପାନୀ 300 କମ୍ପାନୀକୁ ସର୍ଭିସ ପ୍ରୋଭାଇଡ୍ କରିଥାଏ। ସ୍କେଲ୍ ଏଆଇ ଟେକ୍ନୋଲୋଜି ସାଟେଲାଇଟ୍ ଇମେଜର ଯାଞ୍ଚ କରିବାକୁ ହ୍ୟୁମାନ୍ ଆନାଲିଷ୍ଟ ତୁଳନାରେ ଅଧିକ ସ୍ପିଡରେ କାମ କରିଥାଏ। ସବୁଠୁ ବଡ଼ କଥା ହେଉଛି, ୟୁକ୍ରେନ୍ ଯୁଦ୍ଧ ସମୟରେ ସେବା ଦେଇଥିଲା ୱାଙ୍ଗଙ୍କ ସ୍କେଲ୍ ଏଆଇ। ଯୁଦ୍ଧରେ ହୋଇଥିବା କ୍ଷତିର ବିଶ୍ଳେଷଣ କରିବାରେ ସାହାଯ୍ୟ କରିଥିଲା, ଯାହା ପ୍ରମାଣ କରିଥିଲା ଏଆଇର ବ୍ୟବହାର ଯୁଦ୍ଧ ଓ ସୁରକ୍ଷାରେ ବି ହୋଇପାରିବ। କେବଳ ଟଙ୍କା କମାଇବାରେ ୱାଙ୍ଗଙ୍କ ସଫଳତା ସୀମିତ ନାହିଁ। 2018 ଓ 2021ରେ ଫୋର୍ବସ୍ ୱାଙ୍ଗଙ୍କ ନାଁ ଏଣ୍ଟରପ୍ରାଇଜ୍ ଟେକ୍ନୋଲୋଜି ବର୍ଗରେ 30 ଅଣ୍ଡର ଲିଷ୍ଟରେ ସାମିଲ କରିଥିଲା। ୱାଙ୍ଗ ଏବେ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ୱାଙ୍ଗ ପ୍ରମାଣ କରିଦେଇଛନ୍ତି କି ଡିଗ୍ରୀ ଠାରୁ ଅଧିକ ଜରୁରୀ ୟୁନିକ୍ ଆଇଡିଆ ଆଉ ତାକୁ ପୂରା କରିବାର ସାହସ। ଯେତେବେଳେ ପୁରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡିମାଣ୍ଡ ବଢ଼ୁଛି, ସେତେବେଳେ ସ୍କେଲ୍ ଏଆଇର ଗୁରୁତ୍ୱ ବି ବଢ଼ୁଛି। ଆଗକୁ ୱାଙ୍ଗ ଓ ତାଙ୍କ କମ୍ପାନୀ କେଉଁ ନୂଆ ଇନୋଭେସନ ସହ ଦୁନିଆକୁ ଚମକାଇବେ, ତାକୁ ହିଁ ଅପେକ୍ଷା। ଆପଣଙ୍କୁ ଆଲେକ୍ସାଣ୍ଡର ୱାଙ୍ଗଙ୍କ କାହାଣୀ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ବି କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ସହ। ନମସ୍କାର।